ଯାଜପୁର ନିକଟସ୍ଥ ବଡଚଣା ବ୍ଲକ ଛତିଆ ନିକଟରେ ଥିବା ରାଇଦାସପୁରରେ ଦୁଃଖଦ ଘଟଣା। ଏକ ଚାଉଳ ବୋଝେଇ ଟ୍ରକ୍ ତଳେ ଚାପି ହୋଇ ଜଣେ ଶ୍ରମିକ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକ ହେଲେ ରଞ୍ଜନ ମହାପାତ୍ର। ସୂଚନା ଅନୁସାରେ ରଞ୍ଜନ ଗତ 10 ବର୍ଷ ହେବ ଇଷ୍ଟର୍ଣ୍ଣ ମିଲ୍ରେ ଶ୍ରମିକ ଭାବେ କାମ କରୁଥିଲେ। ଆଜି ସେ ମିଲ୍ରୁ କାମ ସାରି ଫେରିବା ସମୟରେ ରାଇସ୍ ମିଲ୍ର ଏକ ଚାଉଳ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ତାଙ୍କ ଆଡ଼କୁ ମାଡ଼ି ଆସିଥିଲା। ଘଟଣାସ୍ଥଳରେ ରଞ୍ଜନଙ୍କର ମୃତ୍ୟୁ ହୋଇଥିଲା। ଏନେଇ ରଞ୍ଜନଙ୍କ ପରିବାର ସମେତ ଗାଁର କିଛି ଲୋକ ମିଶି ମିଲ୍ ସାମ୍ନାରେ ମୃତ ଶରୀରକୁ ରଖିବା ସହିତ ମୃତକଙ୍କ ପରିବାରକୁ ଭରଣ ପୋଷଣ ନିମନ୍ତେ ସହାୟତା ସହ କ୍ଷତିପୂରଣ ଦାବି କରିଥିଲେ। ଏପଟେ ଇଷ୍ଟର୍ଣ୍ଣ ମିଲ୍ର କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ସହ ଗାଡ଼ି ଚାଳକଙ୍କ ବେପରୁଆ ଗାଡ଼ି ଚାଳନା ଦ୍ୱାରା ଏମିତି ଘଟିଛି ବୋଲି ରଞ୍ଜନଙ୍କ ସମ୍ପର୍କୀୟ ଅଭିଯୋଗ କରିଥିଲେ।
ଶୁଣନ୍ତୁ ଆଜ୍ଞା, ଯେହେତୁ କୋଭିଡ ଟାଇମ୍, ବାବୁଙ୍କର ମେଣ୍ଟାଲ ଡିପ୍ରେସନ୍ ବହୁତ ଅଛନ୍ତି। ଆମେ ଯେତେବେଳେ ସକାଳେ ଶୁଣିଲୁ, ବହୁତ ଦୁଃଖିତ। ମୋତେ ଚିହ୍ନି ହେଉନଥିଲା। ତାପରେ ଆମର, ମୁଁ ତ ଏଠି ରହେ ନା, ଆମର ଷ୍ଟାଫ୍ ଯାଇଥିଲେ, ପୋଲିସ ଆସିଥିଲେ। ତାପରେ ତାଙ୍କର ଯେମିତି ସିଷ୍ଟମ ଅନୁସାରେ ସେମାନେ କାମ କରୁଛନ୍ତି।
ଖବର ପାଇଲୁ ସକାଳ 7:30 ବେଳେ। ପାଇସାରିଲା ପରେ ଆମ ଗାଁରୁ ବହୁତ ପିଲା ମଧ୍ୟ ଆସିଥିଲେ, ଲୋକ ଆସିଥିଲେ। ଯେତେବେଳେ ଲାଶ ସେଠି ପଡ଼ିଛି, ତାର ବଡ଼ ପୁଅ ମୋର ଯିଏ, ସେ ପଞ୍ଚମ ମହାନ୍ତ, ସେ ବି ଆସିଥିଲା। ପୋଲିସ ସାଙ୍ଗରେ କଥାବାର୍ତ୍ତା ହେଲା। ସେ ତାକୁ ପୋଷ୍ଟମର୍ଟମ କରିବା ପାଇଁ ବର୍ତ୍ତମାନ ନେଲେ। ଆମେ ଅପେକ୍ଷା କରିବୁ କାଲି ସନ୍ଧ୍ୟାବେଳ ପର୍ଯ୍ୟନ୍ତ। କାଲି ସନ୍ଧ୍ୟାବେଳେ ଆପଣମାନେ ଆସନ୍ତୁ, ଆପଣ କିଛି ଫାଇନାଲ୍ କି ଯାଏ ଆପଣ ଆସନ୍ତୁ, ଏଠି ସମସ୍ତେ ବସିବା, ବସିକି ଶେଷ ନିଷ୍ପତ୍ତି କରିକି ଯିବେ।
ପ୍ରଥମ କଥା କହିବି, କମ୍ପାନୀର ବହୁତ ବଡ଼ ଅବହେଳା, ଯେଉଁଟାକି ଆଜି ତା'ର ପ୍ରମାଣ ଆମେ ପାଇଲୁ। କ'ଣ ନା କୌଣସି କର୍ମଚାରୀଙ୍କର EPF, PFI ଏସବୁ ନାହିଁ। ଏ ଗୋଟେ ହେଉଛି ସବୁଠାରୁ ବଡ଼ ଭୁଲ। ଆମେ ଆଶା କରୁଛୁ ଏ ଭୁଲ କମ୍ପାନୀ ଶିଖୁ ଏବଂ ଆଗାମୀ ଦିନରେ ଯେତେ କର୍ମଚାରୀ ଏଠି କାମ କରୁଛନ୍ତି, ସେ ତାଙ୍କର EPF, PSI କରୁ। କମ୍ପାନୀ ପାଖରୁ ତା'ର ଫାଇନାନ୍ସିଆଲ ହେଉଛି କ୍ଷତିପୂରଣ ସହିତ ଆମେ ତା ପରିବାରର ଜଣକୁ ଏଠି ଚାକିରି ଚାହୁଁଛୁ, ଯେଉଁଟାକି ସବୁଦିନ ପାଇଁ ତା'ର ଗୋଟେ ପରିବାର ଏଠି ପ୍ରତିପୋଷଣ ହେବ।
ଯାଜପୁର ବଡ଼ଚଣାରୁ ତାପସ ମିଶ୍ର, କୋଣାର୍କ ନ୍ୟୁଜ୍।